ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଚାଲିଛି ପରବ ମୁଭିର କ୍ରେଜ୍, ଚାରିଆଡ଼େ ଚର୍ଚ୍ଚାରେ ଅଛି ପରବ ମୁଭି ଏବେ, ଯୋଉଟାକି ବହୁତ ହି ବଢ଼ିଆ ଟିଜରଟା ଆସିଥିଲା। ମୁଭିରୁ ବି ସମସ୍ତେ ସେଇଭଳି ହିଁ ଆକ୍ସେପ୍ଟାନ୍ସ ରଖିଛନ୍ତି ଯେ ମୁଭି ବି କ୍ୱାଲିଟି ହାଇ କ୍ୱାଲିଟିର ହେଇଥିବ ଆଉ ସମସ୍ତଙ୍କ ଓଡ଼ିଆଙ୍କ ହୃଦୟକୁ ଛୁଇଁବ, ଯୋଉଟାକି ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଛି। କ୍ରେଜ୍ରେ ଚାଲିଛି ଏବେ, ଚର୍ଚ୍ଚାରେ ଚାରିଆଡ଼େ। ଚାଲନ୍ତୁ ଟିକେ ଦେଖିଦେବା କିଏ କିଏ ଏଇ ମୁଭି ଉପରେ ମତ ଦେଇଛନ୍ତି, ଆଉ ଟିକେ ଦେଖିଦେବା କିଏ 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 କୋଉ ପ୍ରକାର ମତ ଦେଇଛନ୍ତି ଏଇ ପରବ ମୁଭିକୁ ନେଇକି, ପରବର ଟିଜରକୁ ନେଇକି, ଟ୍ରେଜର ଦେଖିକି। ସୁର ଭାଇ ମତ ଦେଇଛନ୍ତି। ଆଉ ଥରେ ଗୋଟେ ମାନେ
director, film star, hero, heroine
super film ଗୋଟେ ଆସୁଛି ଓଡ଼ିଆରେ, ଯୋଉଟାକି ଦମନଠୁ ବି ଦମନ ଭଳି ହିଁ ହୃଦୟକୁ ସମସ୍ତଙ୍କୁ ଛୁଇଁବ। ପରବ ନ୍ୟୁ ଦିଲ୍ଲୀ।
ଆଶା କରିବା ଏଇ ଯେଉଁ ପରବ ବୋଲି ସିନେମାଟି ସେମାନେ ଆଣିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଭାବଶାଳୀ ହେବ, ବାସ୍ତବଧର୍ମୀ ହେବ, ରାଜନୈତିକ ଆକ୍ରୋଶରୁ ଉର୍ଦ୍ଧ୍ୱରେ ରହିକରି, ରାଜନୈତିକ ପ୍ରଭାବରୁ ଉର୍ଦ୍ଧ୍ୱରେ ରହିକରି ନିଶ୍ଚିତ ଭାବରେ ବାସ୍ତବଧର୍ମୀ ସିନେମା ଭାବରେ।
ଆଉ ଚାରିଆଡ଼େ ସାଙ୍ଗମାନେ ଚର୍ଚ୍ଚା ଚାଲିଛି। 20 ତାରିଖ ରିଲିଜ ହେଉଛି, ନିହାତି ଦେଖିବା।
ଦମନକୁ ଲୋକ ଭଲ ପାଇଲେ ନା ଭଲ ପାଇଲେନି, ଆପଣ କୁହନ୍ତୁ?
ଦମନକୁ ବି ଭଲ ପାଇଲେ।
ଦମନକୁ ଲୋକ ଭଲ ପାଇଲେ ନା ଭଲ ପାଇଲେ? କାରଣ ମୌଳିକ କାହାଣୀ, ରିଅଲିଟି ଅଛି ତା ଭିତରେ। ଭଲ କଥା, ଏଇଭଳିଆ ମାତ୍ର ଦୁଇଟି ଫିଲ୍ମ ବନା ବହୁତ ବଢିଆ। 200 ଫିଲ୍ମ ବନେଇବା କିଛି ଦରକାର ନାହିଁ।
ବାସ୍ ବାସ୍। ଦିଟା ମୁଭି ହବ, କ୍ୱାଲିଟିରେ ହବ।
ଓଡ଼ିଆ ଲୋକ ଅପେକ୍ଷା କରୁଛନ୍ତି ଭଲ କଣ୍ଟେଣ୍ଟକୁ।
ଆଉ ଏଇଟା ସେଇଟା ମୁଭି କରି କିଛି ଲାଭ ନାହିଁ, ଦିଟା ମୁଭି ହବ, ପୁରା ଭାରତରେ ଚର୍ଚ୍ଚା ହବ।
ଓଡ଼ିଆ ଲୋକ ଦେଖି ଦମନ ପ୍ରଥମ କଥା ଓଡ଼ିଶାର ବାଦଶାହ ଯିଏ, ଆପଣ ଯେତିକି ଆକ୍ଟରଙ୍କ କଥା ପଚାରୁଛନ୍ତି ଏମାନଙ୍କ
ଆମର ଓଡ଼ିଶାର ଗୌରବ ଯୋଉଟା ହଉଛି ମାଟି।
बोलिए कुछ। देखिए, उड़िया समझ थोड़ा थोड़ा देखने जाएंगे ये बोला।
ଏ ଯୋଉ ଟିଜରଟା ଆସିଛି ପରବ, ଏତେ ସୁନ୍ଦର ଯୋଉ ଗୋଟେ ଆମର
ଫାର୍ଷ୍ଟ ଫାର୍ଷ୍ଟ। ତ ସାଙ୍ଗମାନେ, ଏଇଟା ଲାଗିବା ଦରକାର ଆମ ଏରିଆରେ, ବାରିପଦାରେ ଲାଗିବା ଦରକାର।
ଆଜ୍ ଏ ଆର୍ଟିଷ୍ଟ ସେମାନଙ୍କର ଯୋଡ଼ି ବହୁତ ସୁନ୍ଦର, ବହୁତ ଭଲ।
ଲାଗିଲେ ଯିବା। ପ୍ରାୟ ଲାଗେନି ଫିଲ୍ମ, କର୍ମ ଲାଗିଥିଲା, କିନ୍ତୁ ଏଇଟା ବି ଲାଗିବା ଦରକାର ନିହାତି।
ଟ୍ରେଜର ଯାହା ଟିକେ ନାକୁରୁ ଦେଖିଲି ସେଇଥିରୁ ହିଁ କହିବି। ଆମ ମହାନଦୀ, ଆମ ଦେଶ, ଏଇସବୁ ଆଟାକ୍ ସବୁ ହେଉଛି, ସହିବା କଥା ନୁହଁ କି ବରଦାସ୍ତ କରିବା କଥା ନୁହଁ, ପ୍ରତିବାଦ କରିବା କଥା।
ନିହାତି ଯିବା।
ପରବ ଆଉ ସିଦ୍ଧାନ୍ତ ମହାପାତ୍ର ସହିତ ଯେଉଁ ଗୋଟେ ସଂଯୋଗ ରହିଛି, ସେମିତି ଏକ ବଡ଼ ପ୍ରୟାସ।
ପରବ ମେକର୍ସ।
ଟୋଟାଲି ଟିମ୍କୁ ଧନ୍ୟବାଦ ଦେବି। ଏମିତି ଏକ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଆଉ?
ବାସ୍, ଆଗକୁ ଏମିତି ତାଙ୍କର ପ୍ରଚେଷ୍ଟା ଜାରି ରହୁ।
ଚର୍ଚ୍ଚା।
ଅନୁ ଚୌଧୁରୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଦୀପନ୍ବିତ ମଧ୍ୟ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି।
ପରବ, ପରବ, ପରବ।
ଯେହେତୁ କଳାକାର ବହୁତ ଭଲ ରହିଛନ୍ତି, ନିଶ୍ଚିତ ଭାବରେ ଏଇ ସିନେମାର ଟିଜର ଯେମିତି 3 ମିଲିୟନ ଛୁଇଁଛି, ସିନେମା ମଧ୍ୟ
20 ତାରିଖ ହବ ପରବ। ନିହାତି ମନକୁ ଛୁଇଁବ ସାଙ୍ଗମାନେ, ଏଇ ମୁଭିଟି ନିହାତି ଓଡ଼ିଆଙ୍କ ମନକୁ ଛୁଇଁବ।
ଯେହେତୁ ଜେପି ମୋସନ ପିକ୍ଚରରେ
ଆଉ ବଢ଼ିଆ କନସେପ୍ଟ ହେଇଥିବ, ଯୋଉଟାକି ସମସ୍ତଙ୍କୁ ପସନ୍ଦ ଆସିବ।
ସୀମା ବିବାଦକୁ ନେଇକି ରହିଛି, ନିଶ୍ଚିତ ଭାବେ ଓଡ଼ିଆ ଲୋକଙ୍କ ମନ ଛୁଇଁବ।
ତୁମର ସବୁ ଲୋକ ଜରୁର ସେ ଜରୁର ଫିଲ୍ମଟା ଦେଖବ।
ଯୋଉ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀମାନେ ଏଥିରେ କାମ କରିଛନ୍ତି, ଟେକ୍ନିସିଆନ ମାନେ, ନିଶ୍ଚିତ ତାଙ୍କର ଯୋଉ ପରିଶ୍ରମ କରିଛନ୍ତି ସେଇଟା ନିଶ୍ଚିତ।
ये ଦେଖ। ଦେଖ ଦେଖ। ମନ୍ମୟ ଦେ, ମନ୍ମୟ ଦେ ମଧ୍ୟ ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି। ଗୋଟେ ମିଛକ ମୌଳିକ ଷ୍ଟୋରିକୁ ନେଇକି ହେଇଛି, ଓଡ଼ିଆ ଭାଷାକୁ ନେଇକି।
ବହୁତ ବଢିଆ ଫିଲ୍ମ ଅଛି।
हिंदी हिंदी में बोलिए, उड़िया तो आता नहीं।
ନିହାତି ଭାବରେ ଲୋକମାନଙ୍କୁ ପସନ୍ଦ ଆସିବ ଆଣ୍ଡ ମୁଁ ସେତିକି ସିଓର ଅଛି ଯେ ଏ ଫିଲ୍ମ ବି ମାନେ ଓଡ଼ିଆ ସିନେମା ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ।
ସିଦ୍ଧାନ୍ତ ମହାପାତ୍ର ଅନୁ ଚୌଧୁରୀ ଆମ ପେୟାର ହିଁ ବହୁତ ଭଲ ଲାଗେ, କାରଣ ଷ୍ଟାର୍ଟିଂ ଦିନରୁ ତାଙ୍କ ସବୁ ଫିଲ୍ମ।
ଓଡ଼ିଆ ଭାଷାକୁ ନେଇକି ହେଇଛି, ବଢ଼ିଆ।
ପରବଟା ବହୁତ ହି ବଢିଆ ଫିଲ୍ମ ହେଇଛି, କଣ୍ଟେଣ୍ଟଟା ବହୁତ ବଢିଆ ହେଇଛି। ମୁଁ ପରବ ଦର୍ଶକମାନଙ୍କ ପାଇଁକି କହିବି, ପ୍ଲିଜ ଆପଣମାନେ ରିଲିଜ ହେଲା ପରେ ଆସନ୍ତୁ, ରିଲିଜ ଦିନ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆଶା କରୁଛି ଆପଣଙ୍କୁ ଏ ଫିଲ୍ମଟା ବହୁତ ଭଲ ଲାଗିବ।
ଗୋଟେ କଥା କହିବି, କୃଷ୍ଣଙ୍କର ଛଳ ଆଉ ଅଶୋକଙ୍କର ବଳ, ଏଇଟା ଯେମିତି ଲାଗୁଛି ଆମ ପୁରୁଣା ଆଉ ଯେଉଁ ଫିଲ୍ମ ଗୁଡ଼ାକ ଛୁଆଟି ବେଳେ ଆମେ ବଡ଼ ହେଉଥିଲୁ, ଗୋଟେ ଯେତେବେଳେ ଆମେ ସେତେବେଳେ ଯେଉଁ ଡାଇଲଗ୍ ଗୁଡ଼ାକ ଥିଲା, ଯେଉଁଟାକି ଆମର ମାଟିର ବାସ୍ନା ଥିଲା, ସେଇଟା ଏ ଫିଲ୍ମର ବାସ୍ନାରୁ, ଏ ଡାଇଲଗ୍ରୁ ଜଣାପଡ଼ୁଛି। ମୁଁ ଯେମିତି କହିଲି, ଦେଖିଛି, ମାନେ ସଚ୍ ଏ ବ୍ୟୁଟିଫୁଲ୍ ଲାଇନ୍। ଦୀପେନ୍ଦ୍ର ବାବୁଙ୍କୁ, ଯେ ଦମନର ପ୍ରଡ୍ୟୁସର, ଏବେ ପ୍ରଡ୍ୟୁସ୍ କରିଛନ୍ତି ଦମନ, ମୋତେ ଲାଗୁଛି ଗୋଟେ ବ୍ରେକ୍।
ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ହି କ୍ରେଜ୍ ଚାଲିଛି ଏବେ ଆଉ ଚର୍ଚ୍ଚାରେ ପୁରା ଚାରିଆଡ଼େ, ଏମିତିକି ଓଡ଼ିଶା ବାହାରେ ବି ଚର୍ଚ୍ଚାରେ ପରବ ମୁଭି। ତ 20 ତାରିଖ ରିଲିଜ ହେଉଛି, ନିଶ୍ଚୟ ଦେଖନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଏମିତି ଗୋଟେ ଦମଦାର କଣ୍ଟେଣ୍ଟ ଗୋଟେ ପରେ ଗୋଟେ ଆସୁଛି ଏବଂ ଆସି ଚାଲିଛି, ଏବେ ବଢ଼ି ଚାଲିଛି ପୁରା। ଆଉ ଥିଏଟରର ସମସ୍ୟା କିଛି ନାହିଁ, ସବୁ ଫିଲ୍ମକୁ ଥିଏଟର ମିଳିବ ଆଉ ସମସ୍ତେ ଓଡ଼ିଆ ମୁଭିକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚ୍ୟାନେଲକୁ ସାଙ୍ଗମାନେ ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଲାଇକ୍ କରିଦିଅନ୍ତୁ।
ଠିକ୍।